ପଞ୍ଚାୟତର ଅନେକ ଅଞ୍ଚଳ ଏବେ ବି ପାଣି ଘେରରେ। ବାତ୍ୟା ପରେ ପରେ ଲଗାଣ ବର୍ଷାରେ ବନ୍ୟା ଆସିଛି, ବହୁ ଲୋକଙ୍କ ଘରେ ପାଣି ପଶିଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି, ଦୁର୍ଦ୍ଦଶା ଭିତରେ ଅଛନ୍ତି ଏବଂ ହଠାତ୍ ଯେହେତୁ ପାଣି ମାଡ଼ି ଆସିବାରୁ ଲୋକେ ସେମାନଙ୍କର ଜରୁରୀ ସାମଗ୍ରୀ ମଧ୍ୟ ନେଇପାରିନଥିଲେ।
ବାତ୍ୟା ପରେ ଏବେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଭଦ୍ରକ ବ୍ଲକ ଅନ୍ତର୍ଗତ ଅନ୍ନପାଳ ପଞ୍ଚାୟତର ସୁସୁଆ ଗ୍ରାମର ଆମେ ବର୍ତ୍ତମାନ ଅଛୁ। ଯୋଉ ବନ୍ୟା ଘରରେ ଲୋକମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା ମା, କଣ କହିବେ, ପାଣି ଭିତରେ ଚାଲି ଚାଲି ଯାଉଛନ୍ତି, କୁଆଡେ ଯାଇଥିଲେ?
ଯାଇଥିଲୁ ରାସ୍ତା ଆଡକୁ ବୁଲିବାକୁ। ଆଉ କେତେ ଘରେ ପଶିକି ରହିବୁ, ଘର ଦ୍ୱାର ସବୁ ପାଣି ପଶିଯାଉଛି, ହଇରାଣ ହଉଛୁ, ପୋକ ଜୋକ କରୁଛନ୍ତି, ହଇରାଣ ଅବସ୍ଥା ହଉଛି। ଆଉ
କେତେ ଦିନ ହେଲା ପାଣି କେତେ ବଢିଲା?
ସେ ବାତ୍ୟା ପରେ ପରେ ପାଣି ବଢିଲା ସାରି ମୁହୂର୍ତ୍ତରେ ରାତିରେ। ଆଉ ହଁ, ଓଦା ପୋଦା ହେଇକି ରହିଛୁ ଘରେ। ଆଉ
ଯୋଉ କଥା କହୁଥିଲେ, ବାତ୍ୟା ପରେ ପରେ ନାଳିଆ ନଦୀର ପାଣି ଆସିବା ଦ୍ୱାରା ଘରେ ପାଣି ପଶିଥିଲା, ଯାହାକୁ ନେଇକି ସେମାନେ ବାତ୍ୟା ଆଶ୍ରୟସ୍ଥଳରେ ଥିଲେ। ଆଚ୍ଛା ମଉସା, କଣ କହିବେ, କୁଆଡେ ଯାଇଥିଲେ, କଣ ବର୍ତ୍ତମାନ
ପରିସ୍ଥିତି? ପାଣି ଫାଣି ଘେରରେ ରହିଥିନୁ, ରାତିରେ ରହିଥିନୁ, ଆଉ ସକାଳୁ ଆଉଛୁ। ଆଉ କଣ କହିବି, ଆଉ କିଛି ଆମକୁ ସେ ଯାହା ଖାଦ୍ୟ ଦିଟା ମିଳୁଛି, ଆଉ କିଛି ନାହିଁ, ଆଉ କିଛି ଆଉ ପାଉନୁ। ହଁ, ଆଉ ପାଣି ଘର ତ ଆପଣ ଦେଖୁଛନ୍ତି, ଆଉ କଣ କରିବି, ଆଉ ଆପଣ ତ ଦେଖୁଛନ୍ତି, ଆଉ କହିବି।
ଯୋଉ କଥା କହୁଥିଲେ, ପାଣି ଘେରରେ ଅଛନ୍ତି ଏବଂ ମାଉସୀ, ଆପଣଙ୍କର କଣ ହେଇଛି, କ୍ଷତି କଣ ହେଇଛି? ଯୋଉ ବନ୍ୟା ଆସିବା ଦ୍ୱାରା କଣ କ୍ଷତି ହେଇଛି?
ବନ୍ୟା ଆଇଲା, ଧାନ ଗଲା, ଘର ଦ୍ୱାର ସବୁ ଭାଙ୍ଗିଲା। ଆଉ ଏଇ ପାଣିର ଆମେ ଠିଆ ହେଇଛୁ, ଅନ୍ୟ ଘରେ ଯାଇକି ଶୋଉଛୁ ଟିକି ଟିକି ଛୁଆଙ୍କୁ ନେଇକି। 3 ବଖରା ଘର କରିଥିଲି, ମୋ 3 ପୁଅଙ୍କର ଭାଙ୍ଗିଗଲା। ତାପରେ ମୁଁ ଯୋଉ ପଲାରେ ପଡ଼ିଥିଲି, ଆମେ ସ୍ୱାମୀ ସ୍ତ୍ରୀ ଦିଏଁ, ସେ ବି ଭାଙ୍ଗିଗଲା। ନାହିଁ, ଯେଉଁମାନେ ଦେଖୁଛନ୍ତି ସେ ଟିକେ ଆସିକି ଦେଖୁନାହାନ୍ତି। ଏ ପେଜୁ ସାର୍ କତିକି ଦୌଡ଼ିକି ଯାଇଥିଲି, ସେ ପେଜୁ ସାର୍ ଆମକୁ ଡାକିକି ଖାଦ୍ୟ ଆଣିକି ଦେଇଛନ୍ତି। ହଁ, ଆମର ଯେଉଁ ସରପଞ୍ଚ ଆଗରୁ ଥିଲା, ଆଉ ଘର ଭାଙ୍ଗି ଯାଇଛି, ଅନ୍ୟ ଘର ଲୋକ ଆସିକି ଆମକୁ ଡାକିକି ଶୋଇଲେ। ଜାଣିଲୁ, 4 ବଖରା ଘର ଭାଙ୍ଗି ଯାଇଛି, ଜାଣିଲୁ। ଆଉ ଏଇ ଠିଆ ହେଇଛୁ ସଡ଼କ ଉପରେ, ଆସିକି ଲୋକ ଆମକୁ ଡାକିକି ନେଇକି ଘରେ ବାସ ଦେଲେ। ମୋ ଟିକି ଟିକି ଛୁଆଙ୍କୁ ନେଇକି ଶୋଇଛି।
ଯୋଉ କଥା କହୁଥିଲେ, ଛୋଟ ଛୋଟ ଛୁଆଙ୍କୁ ନେଇକି ଘରୁ ବାହାର ଯାଇକି ବାହାରେ ଶୋଇଥିଲେ। ଏବଂ ଆମେ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଚ୍ଛା, କଣ କହିବେ, ଏ ଯୋଉ ବନ୍ୟା ଆସିବା ଦ୍ୱାରା କଣ କ୍ଷତି ହେଇଛି?
ବାତ୍ୟା ତ ଗଲା, ଯାହା ହେଲା ହେଲା, ବନ୍ୟା ହଠାତ୍ ରାତିରେ ଆସି ପାଣି ପଶିଲା। ଆଉ କଣ କରିବୁ, ଏଇ ପରିସ୍ଥିତି ଭାଙ୍ଗିକି ସବୁ ଅବସ୍ଥା ନାହିଁ, ପର ଘରେ ଅଛୁ। ଆଉ ବନ୍ୟା ସ୍ଥଳରେ ଖାଇତେ ଯାଉଛନ୍ତି, ଚୁଡ଼ାମୁଢ଼ି ଯାହା ଦେଇଥିଲେ। ଆଉ
ପାଣି ଯୋଉ ନଦୀର ବର୍ତ୍ତମାନ ପାଣି ଟିକେ
କମୁଛି ଆଜ୍ଞା, ପାଣି ଟିକେ ରାତି 12ଟା ପରେ କମୁଛି ଟିକେ ଆଜ୍ଞା। ତାପରେ କଣ ହବ ପଛରେ ଦେଖା ହବ, ଆଉ ପାଣି ବଢିପାରେ କି କମିପାରେ।
ଆଉ ଜଣଙ୍କ ମଧ୍ୟ ପ୍ରତିକ୍ରିୟା ନେବା। କଣ ଆପଣଙ୍କର ହେଇଛି ଟିକେ କହିବେ? ହଁ, ମୁଁ ଇଏ କରୁଛି ଟିକେ, ଇଆଡ଼େ କଣ ହେଇଛି କହିଲେ ଆପଣ?
ସାର୍, ଏଇ ଘର ଫର ସବୁ ଭାଙ୍ଗି ଯାଇଛି, ଭିତରେ ଫ୍ରିଜ୍ ଆଉ ଗୋଦରେଜ ପଲଙ୍କ ସବୁ ଭାଙ୍ଗି ଯାଇଛି ସାର୍। ପୁରା ଘର ଭିତରେ ପାଣି ପୁରେଇ ଦେଇଛି, ଘର ପୁରା ଭାଙ୍ଗି ଯାଇଛି, ଲମ୍ବ ନାହିଁ। ସେଇ ଘରେ ସବୁ ପାଣି, ଛୋଟ ଛୋଟ ଛୁଆକୁ ନେଇକି ରାସ୍ତାରେ ଠିଆ ହଉଛନ୍ତି ଲୋକ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଆପଣଙ୍କୁ କୌଣସି ସାହାଯ୍ୟ ବା ଇଏ କିଛି କରାହେଇଛି?
ସେ ବନ୍ୟା ଆଶ୍ରୟରେ ଯାଇକି ରହିଲେ, ସେ କହିଲେ ଛେଳି ଗାଈ ଗୋରୁ ସବୁ ନେଇ ଆସ ଏଇଠି ରଖିବା ପାଇଁ। ସେ ଯାଇଥିଲେ, ସେଇଠି ଖାଇ ଦେଇକି ଆଣିଥିଲେ ଜରିରେ ଭାତ, ଆଉ ସେଦିନ ପରଦିନ ଚୁଡ଼ା ଆଉ ଗୁଡ଼ ଦେଇଥିଲେ, ସେ ସବୁ ଖାଇକି ରହିଛନ୍ତି। ଏମିତି ଆମ ଘର ପାଖରେ ଯେତେବେଳେ ପାଣି ଭିତରେ ପଶିଗଲା, ଆମେ କହିଲେ କାନ୍ଥ ପଡ଼ିବନି, ଆମେ ଯାଇଥିଲେ ତାଙ୍କ ଘର କତିକି ଶୋଇଥିଲେ, ଜେନା ଘର କତିକି, ତାଙ୍କ ଘରେ ଶୋଇଥିଲେ। ରାତି 12ଟା ବେଳେ ମାନେ ସେ ଘର ପୁରା ଭାଙ୍ଗିକି ପୁରା ନମ୍ବର ଜାଣି ସବୁ ଜିନିଷ ସେଇ ଭିତରେ।
ଯୋଉ କଥା ଦେଖୁଥିଲେ, ଅନ୍ନପାଳ ପଞ୍ଚାୟତର ସୁସୁଆ ଗ୍ରାମରେ ଆମେ ବର୍ତ୍ତମାନ ଯୋଉ ଜାଗାରେ ଅଛୁ, ନାଳିଆ ନଦୀରେ ବନ୍ୟା ଆସିବା ଦ୍ୱାରା ବହୁ କ୍ଷତି ହେଇଛି, ଘର ଦ୍ୱାର ଭାଙ୍ଗି ଯାଇଛି, ଯାହାକୁ ନେଇକି ଲୋକମାନେ ମତବ୍ୟକ୍ତ କରୁଥିଲେ। ଭଦ୍ରକ ଅନ୍ନପାଳ ପଞ୍ଚାୟତରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ଭଦ୍ରକରେ କେମିତି ବର୍ତ୍ତମାନ ସ୍ଥିତି ରହିଛି। ଲୋକଙ୍କ ଘର ଭାଙ୍ଗି ଯାଇଛି, ଲୋକମାନେ ଭୋକ ଉପାସରେ ଅଛନ୍ତି, ଦୁର୍ଦିନରେ ଦିନ କାଟୁଛନ୍ତି। କାହିଁକିନା ଯୁଆଡ଼େ ଦେଖିବେ ପାଣି ଆଉ ପାଣି। ଯେହେତୁ ଲୋକଙ୍କ ଘର ଭାଙ୍ଗି ଯାଇଛି, ତାଙ୍କ ଚୁଲିରେ ଚୁଲି ବି ଆଜି ପର୍ଯ୍ୟନ୍ତ ଜଳେନି, ଯାହାକୁ ନେଇକି ସେମାନେ ପିଲା ଛୁଆକୁ ଧରିକି ଚିନ୍ତାରେ ପଡ଼ିଛନ୍ତି। ହେଉଛି ବର୍ତ୍ତମାନ ସେଠାକାର ଗ୍ରାଉଣ୍ଡର ସ୍ଥିତି କ'ଣ ରହିଛି ଆପଣ ଦେଖୁଥିଲେ। ବହୁ ଲୋକଙ୍କ ଘର ଭାଙ୍ଗି ଯାଇଛି, ଲୋକଙ୍କ ଘରେ ପାଣି ପଶି ଯାଇଛି, ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। ଢେଙ୍କାନାଳର।